କିଛି ନା କିଛି ସବୁଦିନେ ଭୋକାବ୍ସ ନେଇ ଆସୁଛି, ଇଡିୟମ୍ସ ନେଇ ଆସୁଛି, କେତେବେଳେ ଫ୍ରେଜେସ୍ ନେଇ ଆସୁଛି। ଆଜି କିନ୍ତୁ ନିଜ ଧର୍ମ ଉପରେ ଗାଇସ୍, ଆମର ରିଲିଜିୟସ୍ ବୁକ୍ ହେଲା। ଆମ ରିଲିଜିୟସ୍ ବୁକ୍କୁ ଆମେ କ'ଣ କହିବା? ଯେମିତି ଗୀତା ହେଲା, ଧର୍ମ ଗ୍ରନ୍ଥ ଯୋଉଟାକୁ କହୁଛନ୍ତି, what is that called in English? ଆଚ୍ଛା, ଆମର ମାନେ ଆମେ ଯୋଉ ଭକ୍ତିର ସହ ଭଗବାନଙ୍କୁ ପୂଜା କରୁଛୁ, ପୂଜା କରିବା ବର୍ଷି, ବଟ୍ ଭକ୍ତି ତା ଇଂଲିଶ କ'ଣ? ଆଚ୍ଛା, ଆମେ ଯୋଉ ସବୁ ମାନେ ଯାଉଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ, ଭଗବାନ ହଉଛନ୍ତି କ'ଣ? ଅମର। ଅମର ଇଂଲିଶ? ଆଚ୍ଛା, ନର୍କ ମାନେ କ'ଣ? କିଛି ଡାଉଟ ତ ଥିବ, ବ୍ୟସ୍ତ ହୁଅନ୍ତୁନି। ଆଜି ଭିଡ଼ିଓଟି ଦେଖିଲେ ମୁଁ ଭାବୁଛି ଏଇ ଯୋଉ କମନ ଡାଉଟ ଗୁଡ଼ା ଥାଏ, ଇଂଲିଶ ଶବ୍ଦ କ'ଣ, ଇଂଲିଶ ୱାର୍ଡଟା କ'ଣ, ନିଶ୍ଚିତ ଆପଣଙ୍କର କ୍ଲିୟର ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରି ବୁଝିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ ହେଇଛି ନା ଖାଲି ଭିଡ଼ିଓ ଦେଖୁଛନ୍ତି? ଆଉ ଏକୁଟିଆ ନ ଦେଇକି ଟିକେ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, କାରଣ ସେମାନେ ବି ଦେଖିଲେ ଆପଣଙ୍କୁ ନିଶ୍ଚିତ thank you କହିବେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରେଡି? ଆଚ୍ଛା ଗାଇସ୍, ଫାର୍ଷ୍ଟ ଆସିଲା ଆମର ଧର୍ମ। ଯେମିତି ହିନ୍ଦୁ ଧର୍ମ ଅଛି, ସେମିତି ମୁସଲିମ ହଉଛନ୍ତି, କ୍ରାଇଷ୍ଟ ଜିସସ୍ ମାନେ ଖ୍ରୀଷ୍ଟିଆନ୍ସ ଧର୍ମ। ଧର୍ମକୁ ଇଂରାଜୀ କୁହାଯାଏ ରିଲିଜିୟନ। ଆପଣ ଫର୍ମ ଫିଲ୍ଅପ୍ କଲେ ଗୋଟେ ରିଲିଜିୟନ ନଥାଏ ବକ୍ସ, ଯେକୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି ବ୍ୟାଙ୍କ ଫ୍ୟାଙ୍କରେ। ତାପରେ ଆସିଲା ଯିଏ ଧାର୍ମିକ, ଜଣେ କହନ୍ତି ମାନେ ସିଏ ଜଣେ ଧାର୍ମିକ ବ୍ୟକ୍ତି, ଧାର୍ମିକ, that's called religious, is a religious person. ସେମିତି ଆସିଲା ଗାଇସ୍ ଆମର ଗୀତା, ଯୋଉଟା କି ଧର୍ମ ଗ୍ରନ୍ଥ, ତାକୁ କଣ କହନ୍ତି? That's called scripture. Scripture ହଉଛି ଧର୍ମ ଗ୍ରନ୍ଥ। ସେମିତି ଦେଖନ୍ତୁ, ଆପଣମାନେ ଯୋଉମାନେ ଟିକେ ନାକୁ ନଲେଜିୟସ୍ ଲୋକ ଅଛନ୍ତି, ରିଲିଜିୟନ ଉପରେ ସେମାନେ ଆମ କିଛି ରିଲିଜିୟସ୍ ରିଲିଜିୟନ ଉପରେ ହେଲା କିମ୍ବା ତାଙ୍କର ଧର୍ମ ଗ୍ରନ୍ଥ ଉପରେ ସେ କଣ ପ୍ରବଚନ ଦିଅନ୍ତି। ପ୍ରବଚନକୁ ଇଂରେଜୀରେ କହିବା sermon. Sermon, he gives sermon, ସେ ଦିଅନ୍ତି ପ୍ରବଚନ, he gives sermon. ପୂଜା କରିବା ପାଇଁ ୱର୍ସିପ, ଏଇଟା ଇଜି। ବଟ୍ ଶ୍ରଦ୍ଧା, ଭାବନ୍ତୁ ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ଅଛି, what is that called? That's called reverence. Reverence, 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 reverence is ଶ୍ରଦ୍ଧା। ସେମିତି ଆସିଲା ଭକ୍ତ, ମାନେ ଭଗବାନଙ୍କର ଭକ୍ତ। ଆମେ ସବୁ ହଉଛୁ ଭଗବାନଙ୍କୁ ପୂଜା କରୁଛୁ, ମାନେ ଆମେ ହଉଛୁ ଭଗବାନଙ୍କ ଭକ୍ତ, so we are called devotee. ଆଚ୍ଛା, ଭକ୍ତି, ଆମ ମନରେ ଗୋଟେ ଭକ୍ତି ଭାବ ଅଛି, that is called, guys, devotion. ଭକ୍ତ ହେଲା ଡିଭୋଟି। ଆମ ମନରେ ଯୋଉ ଭକ୍ତି ଭାବ ଅଛି, that is called devotion. ସେମିତି ହେଲା ଯୋଉମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଆପଣ ନିଶ୍ଚିତ ବିଶ୍ୱାସ କରୁଥିବେ ଠାକୁରଙ୍କ ଉପରେ, ମୁଁ ବିଶ୍ୱାସ କରୁଛି। ଯୋଉମାନେ ବିଶ୍ୱାସ କରୁଛନ୍ତି, they are called theist, theist, theist. ଯୋଉମାନେ ନାସ୍ତିକ, ଯୋଉମାନେ ବିଶ୍ୱାସ କରନ୍ତି ନାହିଁ, they are called atheist, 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 atheist. Similarly ଆସିଲା କି ଯୋଉମାନେ ବିଧର୍ମୀ, ଯୋଉମାନେ ଧର୍ମକୁ ମାନନ୍ତିନି, ଯେମିତି ରାବଣ ବିଧର୍ମୀ ଥିଲା ଜଣେ, ତାକୁ କହିବା ଗାଏସ୍ heretic. Heretic, Ravan is a heretic person. Heretic ମାନେ ବିଧର୍ମୀ, ଧର୍ମ ସେମାନେ ମାନନ୍ତି ନାହିଁ, ଲୋକଙ୍କୁ ମାରନ୍ତି, ଲୋକଙ୍କୁ କଷ୍ଟ ଦିଅନ୍ତି। କଂସ ବିଧର୍ମୀ ଥିଲା, so they are called heretic. ସେମିତି ଯୋଉମାନେ ଅମର, ଯୋଉମାନେ ମରନ୍ତିନି, ଏମିତି ଆମର ଭଗବାନ ଦେବତା ମାନେ ମରନ୍ତିନି, ଯୋଉମାନେ ମରନ୍ତିନି, they are called immortal. ତାର ଅପୋଜିଟଟା ଯୋଉମାନଙ୍କର ମୃତ୍ୟୁ ଅଛି, ଯୋଉମାନେ କି ନଶ୍ୱର, ମାନେ ଯୋଉମାନେ ଅମର ନୁହନ୍ତି, they are called mortal. For example, we are all mortal, we are not immortal. ଆମର ନିଶ୍ଚିତ ମୃତ୍ୟୁ ଗୋଟେ ନା ଗୋଟେ ଦିନ ଆସିବ, so we are called immortal, but we are called mortal. ଦେବତା ମାନେ ହଉଛନ୍ତି ଇମୋର୍ଟାଲ। ସେମିତି ଆମେ ନିଶ୍ଚିତ ଆମର ଯୋଉ ନାରାୟଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କୁ ଆମେ ଅନ୍ତର୍ଯାମୀ ବୋଲି କହିଥାଉ। ଅନ୍ତର୍ଯାମୀ, ସିଏ ସବୁ କିଛି ଜାଣିଛନ୍ତି, so that is called omniscient. Omniscient ମାନେ he knows everything. ଆଚ୍ଛା, ସେ ମଧ୍ୟ ଓମନି ପ୍ରେଜେଣ୍ଟ, ସେ ସବୁ ଜାଗାରେ ଅଛନ୍ତି। ଏଠି ବି ଠାକୁର ଅଛନ୍ତି, ଆପଣଙ୍କ ପାଖେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଖେ ଠାକୁର ଅଛନ୍ତି, ମାନେ ଭଗବାନ ସବୁଆଡେ ଅଛନ୍ତି ନା। So God is called omnipresent. ସେଇ ଯୋଉ କହନ୍ତି God is omniscient, omnipresent. Omniscient ମାନେ ସବୁ ଜାଣିଛନ୍ତି, ଓମନି ପ୍ରେଜେଣ୍ଟ ମାନେ ସବୁଆଡେ ପ୍ରେଜେଣ୍ଟ ଅଛନ୍ତି। ତାପରେ ଆସିଲା ଗାଏସ୍, ସେ ହଉଛନ୍ତି ସର୍ବଶକ୍ତିମାନ, ଭଗବାନ ସବୁଥିରୁ ଶକ୍ତିଶାଳୀ, so that is called omnipotent. Omnipotent means ସର୍ବଶକ୍ତିଶାଳୀ, ତାଙ୍କଠୁ ଆଉ କେହି ବଳଶାଳୀ ନୁହନ୍ତି, that's called omnipotent. ସେମିତି ଆସିଗଲା ଗାଇସ୍, ଯୋଉମାନେ ତୀର୍ଥଯାତ୍ରୀ, ତୀର୍ଥ ଦର୍ଶନ କରିବାକୁ ଯାଆନ୍ତି, that they are called ତୀର୍ଥଯାତ୍ରୀ, that is called pilgrim. But ଯୋଉମାନେ ତୀର୍ଥଯାତ୍ରା କରନ୍ତି, that is called pilgrimage. ସେମିତି ଆସିଲା ସାଧୁ, ସାଧୁ ସନ୍ଥ। ସାଧୁଙ୍କୁ ଇଂରାଜୀରେ କୁହାଯାଏ holy man or else sage, S A G E, sage.
ସାଧୁ ଯେମିତି ଦାଢ଼ି ଫାଢ଼ି ଥାଆନ୍ତି, ସାଧୁ, ସେ ଜଣେ ସାଧୁ, he is a sage or else holy man. ସେମିତି ଆମେ କହିବା ବ୍ରହ୍ମଚାରୀ। କିଛି କିଛି ବ୍ୟକ୍ତି ଥାଆନ୍ତି, ସେମାନେ ବିବାହ କରନ୍ତି ନାହିଁ। ତାଙ୍କ ଯେମିତି ସ୍ୱାମୀ ବିବେକାନନ୍ଦ, ସେ ଜଣେ ବ୍ରହ୍ମଚାରୀ ଥିଲେ, ସେ ବିବାହ କରିନଥିଲେ। ସେ ନିଜର ଧର୍ମକୁ ସେ ଅଧିକା ବିବାହ କରିନଥିଲେ। ସେ ବ୍ରହ୍ମଚାରୀ ଯେଉଁମାନେ, they are called celibate, not celebrate, celibate. So Swami Vivekananda is a celibate. Celibate means he was a, not is, ଆମେ ସ୍ୱାମୀ ବିବେକାନନ୍ଦ ଏବେ ନାହାନ୍ତି, ତେଣୁ କହିବା Swami Vivekananda was a celibate. Celibate means ବ୍ରହ୍ମଚାରୀ। ସେମିତି ଆମେ ଯେଉଁ ସାଧନା କରୁଛୁ, that is called as meditation. ସେମିତି ମେଡିଟେସନ କରି କରି ଲୋକମାନଙ୍କୁ ମୋକ୍ଷ ମିଳେ, ମାନେ ସେମାନଙ୍କ ଭଗବାନଙ୍କ ଦେହରେ ଯେ ଲୀନ ହେଇଯାଆନ୍ତି, that is called salvation. ଲୀନ ହେଇଯିବା, that is called salvation. ଆଚ୍ଛା, ଭଗବାନଙ୍କୁ ଯେତେବେଳେ ଯେମିତି ରାବଣ ହେଲା କି ଆମର ମାନେ ପୂର୍ବରୁ ରାକ୍ଷସ ମାନେ ସବୁ ଭଗବାନଙ୍କୁ ପୂଜା କରୁଥିଲେ, ତାକି ଭଗବାନ ସେମାନଙ୍କୁ କଣ ବର ଦଉଥିଲେ, that is called boon. ବରକୁ ଇଂରାଜୀରେ କହିବା ବୁନ୍। ସେମିତି ଅଭିଶାପ ବି ଦଉଥିଲେ, ବେଳେ ବେଳେ ରାଗିଗଲେ ସେମାନେ ଭଗବାନ ଅଭିଶାପ ଦିଅନ୍ତି କି କିଏ ଯେଉଁ ଅଭିଶାପ ଦଉଛି, that's called curse, CURSE, curse. ଆଚ୍ଛା, ବେଳେ ବେଳେ କଣ ହୁଏ କି ଯୋଉମାନେ ମରନ୍ତି ସେମାନେ ମଧ୍ୟ ପୁନର୍ଜନ୍ମ ଗ୍ରହଣ କରନ୍ତି। କିଛି ବର୍ଷ ପରେ ତାଙ୍କର ଆଉ ଗୋଟିଏ ଜନ୍ମ ହୁଏ। ସୋ ପୁନର୍ଜନ୍ମକୁ କୁହାଯାଏ ରିଇନକାର୍ନେସନ। ରିଇନକାର୍ନେସନ ମାନେ ଜଣଙ୍କର ପୁନର୍ଜନ୍ମ ହେଲା। ରିଇନକାର୍ନେସନ ମାନେ ସେମାନଙ୍କୁ ପୁନର୍ଜନ୍ମ ମିଳିଲା, ରିଇନକାର୍ନେସନ। ଆଚ୍ଛା, ଭଗବାନ ଗୋଟେ ଗୋଟେ ନୂଆ ନୂଆ ଅବତାର ନିଅନ୍ତି। ଯୁଗ ଯେମିତି ଚେଞ୍ଜ ହଉଛି, ଯେମିତି ମତ୍ସ୍ୟ ଅବତାର ଥିଲା, ସେମିତି ଆମର ଏବେ ଅଛନ୍ତି ଯେମିତି ଭଗବାନଙ୍କର କୃଷ୍ଣ ଅବତାର, ରାମ ଅବତାର, ଏଗୁଡ଼ା ହଉଛି ଅବତାର। ଅବତାରକୁ କୁହନ୍ତି ଇନକାର୍ନେସନ। ଆମର ପୁନର୍ଜନ୍ମକୁ ତାକୁ ରିଇନକାର୍ନେସନ। ଅବତାର ଭଗବାନଙ୍କୁ, that is called incarnation. ଆଚ୍ଛା, ଅମୃତ ଭଗବାନ ମାନେ ସବୁ ପିଇଛନ୍ତି ଅମୃତ, that's called nectar. Similarly ଆମର ଯୋଉ ସ୍ୱର୍ଗ, ସ୍ୱର୍ଗକୁ ଆମେ କହିବା ପାରାଡାଇଜ ଅର ଏଲ୍ସ ହେଭେନ। ନର୍କ ହେଲ୍। ଗାଇଜ, କଥାରେ କଥାରେ ମୁଁ ଗୋଟେ ନୁହଁ, ଶବ୍ଦ ନୁହଁ, କିଛି ବହୁତ ବଢିଆ ହେଲ୍ପଫୁଲ ୱାର୍ଡ ଗୁଡ଼ା କହିଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସେ ୱାର୍ଡ ଗୁଡ଼ା ଗୋଟେ ସାଙ୍ଗ ସାଙ୍ଗରେ ଟିକେ ଡିସ୍କସ୍ କରିଦିଅନ୍ତୁ, ସୋ that ଜିନିଷଟା ଡିସ୍କସନ୍ ହେଲେ ଜିନିଷଟା ମନେ ରହିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ that time ଏକୁଟିଆ ନ ଦେଖି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବି ଦଉନାହାନ୍ତି। ଆଟଲିଷ୍ଟ କମେଣ୍ଟ ଦିଅନ୍ତୁ କେମିତି ଭିଡ଼ିଓଟା ଲାଗୁଛି, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ରହିଲି ଗାଇଜ,